ଥାନାବାଲା ଆଉ କିଛି ମାନେ ମୋର କଥା ଆଉ କିଛି ରିସ୍କ୍ ନେଉନାହାନ୍ତି ଆଜ୍ଞା, କାହିଁକି ମୁଁ ବିଧବା ମା, ମୋଠି ପଇସା ପତ୍ର ବି ନାହିଁ, ତେଣୁକରି ଥାନାବାଲା ମୋ ରିସ୍କ୍ କିଛି ନେଉନାହାନ୍ତି।
ଇଏ ହେଉଛନ୍ତି ଅପହୃତ ଯୁବକ ଅମର ସିଂ। ଆଉ ଅମର ସିଂଙ୍କ ମାଙ୍କ କହିବା ହିସାବରେ ତାଙ୍କ ପୁଅକୁ ରମେଶ ସେଠୀ କେଉଁଆଡ଼େ କାମ କରିବାକୁ ନେଇଯାଇଥିଲା, ଆଉ ଏହାପରେ ତାଙ୍କ ପୁଅର କୌଣସି ଖୋଜ ଖବର ମିଳୁନି। ହେଲେ ଆଜି ରମେଶ ସେଠୀର ମିଳିଛି ଡେଡ୍ ବଡି। ତେବେ ଶୁଣନ୍ତୁ, ରମେଶ ସେଠୀ ମରିବାର 2-3 ଦିନ ଆଗରୁ କ'ଣ କହିଥିଲା ଅମର ସିଂର ଅପହରଣ ବା ଅମର ସିଂର ନ ଫେରିବାକୁ ନେଇ।
ମୋ ପାଖରେ ଅମର ସିଂ ସପ୍ତାହଟେ କାମ କଲେ।
ଆପଣ କ'ଣ କାମ କରନ୍ତି?
ମିସ୍ତ୍ରୀ କାମ କରୁଛି। ଅମର ସିଂ ମୋ ପାଖରେ ଲେବର କାମ କରନ୍ତି, ସପ୍ତାହଟେ କାମ କଲେ। ନଟ ସିଂ, ନଟ ନାୟକ ମୋ ସାଙ୍ଗରେ ରିଲେଟିଭ୍ ମାନେ ସାଙ୍ଗସାଥି ହୋଇ ମୋ ପାଖରେ ଆସି ବସ ଉଠ କରନ୍ତି। କରିକି ନଟ ପଚାରିଲା ଅମର ସିଂଙ୍କୁ, ଅମର ତୁ କେତେ ଟଙ୍କା ପାଉଛୁ? ଅମର କହିଛି 300 ଟଙ୍କା ମୁଁ ପାଉଛି। ଆଉ ନଟ ନାୟକ କହିଲା ମୁଁ 500 ଟଙ୍କା ଦେବି, ମୋ ପାଖରେ ଆସି ତୁମେ କାମ କର। ସେ କହିବା ମାନେ କାମ କହିବା ସକାଶୁ ଅମର ସିଂ କହିଲା ଯେ ହଁ, ମୁଁ କାମ କରିବା ପାଇଁ ଯିବି। କି କାମ ନା ଗୋଟେ ବୁଢ଼ା ବୁଢ଼ୀର ସେବା କରିବା ପାଇଁ। ସେତିକି କହିକି ମୋଠୁ କୁଆଡ଼େ ଯାଇଛି, କୁଆଡ଼େ ମାନେ କ'ଣ କରିଛି ସେ ବିଷୟରେ ମୁଁ ଟୋଟାଲ ଜାଣିନି।
କୁଆଡ଼େ ଯାଇଛି, କ'ଣ ହେଇଛି ସେ?
3-4 ଦିନ ମାନେ ବାଦେ ମୋ ପାଖକୁ ଫୋନ୍ ଆସିଲା ଯେ ଭାଇ ମୁଁ ଭଲରେ ଅଛି, ଆଉ କାମ କିଛି ଜଣାପଡ଼ୁନି, ନିଜେ ରୋଷେଇ କରି ଖାଇବ, କରେଣ୍ଟ ନାହିଁ। ତାପରେ 2-3 ଦିନ ପରେ ମୋବାଇଲ ସୁଇଚ୍ ଅଫ୍ ହେଇକି ରହିଲା। ପରିବାର ଲୋକ ମୋତେ ହିଁ ମାନେ ଦାୟୀ ମାନେ ଖୋଜୁଛନ୍ତି। ପୋଲିସ ପଚରା ଉଚରା ଯାହା ମାନେ ଯାହା ମୁଁ ଏବେ କହିଲି ସେଇ କଥା ହିଁ ପୋଲିସ ପଚରା ଉଚରା କଲେ। ମୁଁ ତାଙ୍କର ସଠିକ୍ ଉତ୍ତର ବି ତାଙ୍କୁ ଦେଇଛି, ମିଛ କଥା ବି କହିନି।
ଶୁଣିଲେ ତ ନିଜ ମୃତ୍ୟୁ ପୂର୍ବରୁ କ'ଣ କହିଥିଲା ରମେଶ ସେଠୀ ଅମର ସିଂର ନିଖୋଜ ହେବାକୁ ନେଇ। ଥାନାରେ ଅପହରଣ ମାମଲା ରୁଜୁ ହେବା ପରେ ମିଳିଛି ଅପହରଣକର୍ତ୍ତାର ମୃତଦେହ, ତା ବି ଝୁଲନ୍ତା ଅବସ୍ଥାରେ। ଆଉ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମୋହନା ସଦର ରଙ୍ଗମାଠିଆରେ। ସୂଚନା ମୁତାବକ ଖୋର୍ଦ୍ଧା ଜିଲ୍ଲା ବଉଳାବନ୍ଧ ଗାଁର ରମେଶ ସେଠୀ ମୁମ୍ବାଇରେ ରହି କାମ କରୁଥିବା ବେଳେ ଗଜପତି ଜିଲ୍ଲା ମୋହନାର ମିନୁଙ୍କ ସହ ଦେଖା ହୋଇଥିଲା, ଆଉ ଭଲ ପାଇ ଉଭୟ ବାହା ହୋଇଥିଲେ, ଆଉ ଉଭୟ କାମ କରି ବି ଚଳୁଥିଲେ। ହେଲେ ପରିବାରରେ ଚଳିବାରେ କଷ୍ଟ ହେବାରୁ ସ୍ତ୍ରୀ ମିନୁ ଫେରିଯାଇଥିଲେ ମୁମ୍ବାଇକୁ। ଆଉ ରମେଶ ଆଖପାଖରେ ଥିବା ଆଡ଼ବା ଥାନା ଅନ୍ତର୍ଗତ ଗାଣ୍ଡାପାଜୁ ଗାଁରେ ଅମର ସିଂ ନାମକ ଏକ ଯୁବକ ସହିତ ମିଶି କାମ କରୁଥିଲେ। ଅମର ସିଂ ଲେବର କାମ କରୁଥିବା ବେଳେ ରମେଶ ମିସ୍ତ୍ରୀ ହିସାବରେ କାମ କରୁଥିଲେ।
ଆଜ୍ଞା, ମୋ ପୁଅ ମୋହନାରେ କାମ କରୁଥିଲା ରମେଶ ସେଠୀଙ୍କ ସହିତ। 5 ତାରିଖଠୁ ମୋ ପୁଅ ଆଉ ଦୁଶୁନି, ତେଣୁକରି ମୁଁ କାଉଳି ହେଇ ଥାନାରେ ଅଭିଯୋଗ କଲି 13 ତାରିଖରେ। ଏପର୍ଯ୍ୟନ୍ତ ମଧ୍ୟ ରମେଶ ସେଠୀ ମୋ ପୁଅକୁ ଆଣି ଦେଉନାହାନ୍ତି। ସେ କହିଲା 23 ତାରିଖରେ ମୁଁ ଆଣିଦେବି, ଯେ ଟ୍ରେନରେ ବସେଇବି। ବସିଲା, ସେ ଟ୍ରେନରେ ବସିଲା, ମୁଁ 23 ତାରିଖରେ ସେ ବସିବ ଆଉ 24ରେ ତୁମେ ପହଞ୍ଚିବ ତମ ପୁଅ। କିନ୍ତୁ ଏ ପର୍ଯ୍ୟନ୍ତ ମୋତେ 26 ହେଲାଣି, କାହିଁ ପହଞ୍ଚୁନି ମୋ ପୁଅ।
ପୁଅ ସହିତ ତ ଫୋନରେ ଯୋଗାଯୋଗ କରିପାରୁଥିବ?
ନାଇଁ ଆଜ୍ଞା, ଫୋନ୍ ଟୋଟାଲ୍ ଲାଗୁନି, ପୁଅର ସୁଇଚ୍ ଅଫ୍ ଅଛି। ଥାନାବାଲା ଆଉ କିଛି ମାନେ ମୋର କଥା ଆଉ କିଛି ରିସ୍କ୍ ନେଉନାହାନ୍ତି ଆଜ୍ଞା, କାହିଁକି ମୁଁ ବିଧବା ମା, ମୋଠି ପଇସା ପତ୍ର ବି ନାହିଁ, ତେଣୁକରି ଥାନାବାଲା ମୋ ରିସ୍କ୍ କିଛି ନେଉନାହାନ୍ତି।
କିନ୍ତୁ ଅମରକୁ ଅଧିକ ଟଙ୍କା ଦେବେ କହି ରମେଶକୁ ତାଙ୍କଠାରୁ ଅନ୍ୟ ଜଣେ ନେଇଯାଇଥିଲେ। ଆଉ ଏହାପରେ ଅମର ସିଂଙ୍କର କ'ଣ ହେଲା ତାହା ନିଜେ ରମେଶ ସେଠୀ ଜାଣିନାହାନ୍ତି ବୋଲି କହିଥିଲେ 3 ଦିନ ତଳେ। ତେବେ ଆଜି ମିଳିଛି ରମେଶ ସେଠୀଙ୍କ ମୃତଦେହ। ପ୍ରଶ୍ନ ଉଠୁଛି, ରମେଶ ସେଠୀ କାହିଁକି ଆତ୍ମହତ୍ୟା କଲେ? ଯଦି ସେ ଅମରଙ୍କ ଅପହରଣ ନେଇ ଠିକ୍ ଠିକ୍ ତଥ୍ୟ ଦେଇଥିଲେ ପୋଲିସ ଆଗରେ, ତେବେ କାହିଁକି ସେ ଆତ୍ମହତ୍ୟା କଲେ? ଏହା ପଛରେ ରହିଛି କି ଅନ୍ୟ କିଛି କାରଣ? ତେବେ ମିସ୍ତ୍ରୀ ରମେଶଙ୍କ ଝୁଲନ୍ତା ମୃତଦେହ ତାଙ୍କ ଘରୁ ମିଳିଛି। ଆଉ ଏବେ ପ୍ରଶ୍ନ ଉଠୁଛି, ଏହା ହତ୍ୟା ନା ଆତ୍ମହତ୍ୟା? ଆଉ ଅନ୍ୟପଟେ ଅପହୃତ ଥିବା ଅମର ସିଂ କୁଆଡ଼େ ଗଲେ? ଏହାକୁ ନେଇ ବଢ଼ୁଛି ଅଧିକରୁ ଅଧିକ ସନ୍ଦେହ। ଦେଖିବାକୁ ବାକି ରହିଲା ପୋଲିସ ଏବେ ଘଟଣାଟିକୁ ସୁଲଝେଇ ପାରୁଛି ନା ନାହିଁ। ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।